କିନ୍ନର ଅଞ୍ଜଳି ଓରଫ ସୋନା ହତ୍ୟାକାଣ୍ଡର ତୃତୀୟ ଅଭିଯୁକ୍ତ ଗିରଫ। ଗତକାଲି ରାମଚଣ୍ଡୀ ଥାନା ଅଞ୍ଚଳରୁ ଅଭିଯୁକ୍ତ ସବିନ କାଣ୍ଡିକୁ ରାମଚଣ୍ଡୀ ଥାନା ଅନ୍ତର୍ଗତ ବାଙ୍ଗର ଗାଁରୁ ଗିରଫ କରିଛି ପିପିଲି ପୋଲିସ। ଘର ପାଖ ଏକ ଜଙ୍ଗଲରେ ଲୁଚିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା ପୋଲିସ। ସୂଚନା ଅନୁଯାୟୀ, ସାଲେପୁର ଅଞ୍ଚଳର ଦିନେଶ ଓରଫ ସୋନାକୁ ଗତ 1 ତାରିଖରେ ପିପିଲି ସିଫା ନିକଟରେ ବୀଭତ୍ସ ହତ୍ୟା କରିଥିଲେ ଦୁର୍ବୃତ୍ତ। ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡିକୁ ଗତ ଫେବୃଆରୀ 11ରେ ଏନକାଉଣ୍ଟର କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ସୁନୀଲ କାଣ୍ଡିକୁ ଗିରଫ କରିଥିଲା ପିପିଲି ପୋଲିସ। ଅଭିଯୁକ୍ତ ଛବିନ କାଣ୍ଡିକୁ ଗିରଫ ପରେ କୋର୍ଟ ଚାଲାଣ କରିବା ସହିତ ହତ୍ୟା ଘଟଣାରେ ସମସ୍ତ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ପୋଲିସ।
ଗତ 1 ଫେବୃଆରୀ ଦିନ ଯେଉଁ କିନ୍ନରଙ୍କ ହତ୍ୟା ହେଇଥିଲା, ସେଇ ମାମଲାରେ ତଦନ୍ତ କରି ଆମେ ଜାଣିବାକୁ ପାଇଥିଲୁ ତିନି ଜଣ ଅଭିଯୁକ୍ତ ସେଥିରେ ସମ୍ପୃକ୍ତ ଥିଲେ। ଗତ ଦିନ ମଧ୍ୟରେ ଆମେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲୁ। ତୃତୀୟ ଅଭିଯୁକ୍ତ ମୁନା ଓରଫ ଛବିନ କାଣ୍ଡି, ଗତକାଲି ରାତିରେ ଆମେ ତାଙ୍କୁ ଗିରଫ କରିଥିଲୁ। ଆଜି ତାଙ୍କର କୋର୍ଟ ଚାଲାଣ କରିଥିଲୁ। ଘର ରାମଚଣ୍ଡୀ ଥାନା ଅନ୍ତର୍ଗତ ବାଙ୍ଗର ଗାଁରେ, ତାଙ୍କ ଶ୍ୱଶୁରର ଗାଁ କୋଣାର୍କ ଥାନା ଅଣ୍ଡରରେ ରୁହନ୍ତି, ନିଅଳ ଗାଁରେ। ବିଭିନ୍ନ ସୋର୍ସ ଲଗେଇକିରି ଆମେ ଧରିଲୁ। ସେ ଜଙ୍ଗଲରେ ଲୁଚିକି ରହୁଥିଲେ ଗତ 5-6 ଦିନ ହବ। ସୋର୍ସ ଲଗେଇକି ଆମେ ଧରିଲୁ।
ପିପିଲିରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।